ଟି-20 ବିଶ୍ୱକପ୍ ପୂର୍ବରୁ ଆସିଲା ଏକ ଚାଞ୍ଚଲ୍ୟକର ଖବର। ଭାରତ-ପାକିସ୍ତାନ ମ୍ୟାଚ୍ ଦିନ ହିଁ ଆକ୍ରମଣ କରିବେ ଆତଙ୍କବାଦୀ। ଟି-20 ବିଶ୍ୱକପ୍ ଉପରେ ରହିଛି ଆତଙ୍କବାଦୀଙ୍କ ନଜର। ଦେଉଛନ୍ତି ଧମକ ପରେ ଧମକ। ଆଜ୍ଞା, ଆଇସିସି ଟି-20 ବିଶ୍ୱକପ୍କୁ ଆଉ ମାତ୍ର କିଛି ଦିନ ବାକି। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ 2024 ଟି-20 ବିଶ୍ୱକପ୍ ଜୁନ୍ 2ରୁ ଆରମ୍ଭ ହେଉଛି, ଯେଉଁଥିରେ ଜୁନ୍ 9ରେ ନ୍ୟୁୟର୍କରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସବୁଠାରୁ ବଡ଼ ମ୍ୟାଚ୍ ଖେଳାଯିବ। ଏଥର ଭାରତ ସମେତ ମୋଟ 20ଟି ଦଳ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଚାଲିଥିବା ବିଶ୍ୱକପ୍ରେ ଭାଗ ନେଉଛନ୍ତି। କହିବାକୁ ଗଲେ ଏ ବର୍ଷ ସର୍ବବୃହତ୍ ଟି-20 ବିଶ୍ୱକପ୍ ହେବାକୁ ଯାଉଛି। ଆହୁରି ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ ଆମେରିକାରେ ଆୟୋଜିତ ହେଉଛି। ତେଣୁ ସମଗ୍ର ବିଶ୍ୱର ଆଖି ଏହା ଉପରେ ରହିଛି। ଏଭଳି ପରିସ୍ଥିତିରେ ଟୁର୍ଣ୍ଣାମେଣ୍ଟରେ ସୁରକ୍ଷା ଚ୍ୟାଲେଞ୍ଜ ହେବ ଏବଂ ଏହି ବଡ଼ ଟୁର୍ଣ୍ଣାମେଣ୍ଟର ସୁରକ୍ଷାକୁ ନେଇ ଆୟୋଜକଙ୍କ ଚିନ୍ତା ବଢ଼ିଯାଇଛି। କାରଣ ଭାରତ-ପାକିସ୍ତାନ ମ୍ୟାଚ୍ ଦିନ ହିଁ ଆକ୍ରମଣ କରିପାରନ୍ତି ଆତଙ୍କବାଦୀ, ଏଭଳି କିଛି ଧମକ ମିଳିଛି। ତେବେ ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଆତଙ୍କବାଦୀ ଆକ୍ରମଣର ଭୟ ସମସ୍ତଙ୍କ ନିଦ ହଜେଇ ଦେଇଛି। ଟି-20 ବିଶ୍ୱକପ୍ରେ ଆତଙ୍କବାଦୀ ନେଇ ୱେଷ୍ଟଇଣ୍ଡିଜ୍କୁ ଆକ୍ରମଣ ଧମକ ମିଳିଛି। କ୍ରିକେଟ ୱେଷ୍ଟଇଣ୍ଡିଜ୍କୁ ଉତ୍ତର ପାକିସ୍ତାନରୁ ଏପରି ଧମକ ଆସିଥିବା କୁହାଯାଉଛି। ଏହାପରେ ୱେଷ୍ଟଇଣ୍ଡିଜ୍ରେ ସୁରକ୍ଷା ବାହିନୀକୁ ସତର୍କ କରାଯାଇଛି। ଏପଟେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡର ସିଇଓ ଜନି ଗ୍ରେଭ୍ସ ଆଶ୍ୱାସନା ଦେଇ କହିଛନ୍ତି, କୌଣସି ପ୍ରକାରର ବିପଦକୁ କମ୍ କରିବା ପାଇଁ ସେମାନଙ୍କ ପାଖରେ ଏକ ମଜବୁତ ସୁରକ୍ଷା ପ୍ଲାନ୍ ଅଛି। ସମସ୍ତ ଦେଶ ତଥା ସହରର ଅଧିକାରୀଙ୍କ ସହ ମିଶି ସୁରକ୍ଷା ବ୍ୟବସ୍ଥା ବ୍ୟାପକ କରାଯାଇଛି। ଏପଟେ ଚଳିତ ଥର ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ମିଳିତ ଭାବେ ଟି-20 ବିଶ୍ୱକପ୍ ଆୟୋଜନ କରୁଛନ୍ତି। ଆମେରିକା ପ୍ରଥମ ଥର ପାଇଁ କ୍ରିକେଟ ଆୟୋଜନ କରୁଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଜୋରଦାର ଚାଲିଛି। ପୂର୍ବରୁ କ୍ରିକେଟ ପାଇଁ ଆମେରିକାରେ ଉତ୍କୃଷ୍ଟ ଷ୍ଟାଡିୟମ ଉପଲବ୍ଧ ନଥିଲା। ଏବେ ଟି-20 ବିଶ୍ୱକପ୍ ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି fans. Bureau report, Odisha Bhaskar.